ମାଆ ପାଇଁ ଗଛ ଟିଏ। ପର୍ଯ୍ୟଟନ ବିଭାଗରେ ଆରମ୍ଭ ହୋଇଛି ଏଭଳି ଏକ କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ରାଜ୍ୟ ପାନ୍ଥନିବାସଠାରେ ବୃକ୍ଷରୋପଣ କରି ଏଭଳି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସମସ୍ତ କର୍ମଚାରୀ ଆମ ବିଭାଗରେ ଅଛନ୍ତି, ସମସ୍ତେ ନିଜ ପାଇଁ ଗଛ ଲଗାଇବେ। ଗଛକୁ ବଢ଼ାଇବା ସେହି ଅଧିକାରୀଙ୍କର ଦାୟିତ୍ୱ। ଏ ସପ୍ତାହରେ 2000 ଗଛ ଲଗାଇବେ ବୋଲି ସେ କହିଛନ୍ତି।
ପର୍ଯ୍ୟଟନ ବିଭାଗରେ ଆଜି ମାଆ ପାଇଁ ଗଛ ଟିଏ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପର୍ଯ୍ୟଟନ ବିଭାଗ ଯେଉଁ ରିପୋର୍ଟ ଅନୁଯାୟୀ 2000 ଗଛ ଏ ସପ୍ତାହରେ ସେମାନେ ଲଗେଇବେ। ତାର ଡକୁମେଣ୍ଟେସନ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠେଇବୁ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ମାଆ ପାଇଁ ଗଛ ଟିଏ ଲଗେଇବା ପାଇଁ। ମୁଁ ଭାବୁଛି ମୋର ଏଇଟା ଦ୍ୱିତୀୟ ଗଛ ଲଗେଇଲି। ଆପଣମାନଙ୍କ ମନରେ ସ୍ୱତନ୍ତ୍ର ପ୍ରଶ୍ନ ଉଠୁଥିବ, ମାଆ ପାଇଁ ତ ଗୋଟିଏ ଗଛ ଲଗେଇବା କଥା, ଯେଉଁ ମାଆର ଛୁଆ ନାହାନ୍ତି ଓଡ଼ିଶାରେ, ସେଇ ମାଆଙ୍କ ପାଇଁ ଏ ଦ୍ୱିତୀୟ ଗଛ ଆମେ ସମର୍ପିତ।